ସମସ୍ତେ ଚାଲିଗଲେ। ସମୟ କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। କୁରୁକ୍ଷେତ୍ରର ବିଶାଳ ମରୁଭୂମିଟାରେ ଶରଶଯ୍ୟା ଏ ଭୀଷ୍ମଟା କୁଢ଼ କୁଢ଼ ଶବମାନଙ୍କ ମଧ୍ୟରେ ତାର ସେ ନିଜର ପରିଚୟ ଖୋଜୁଛି, ପରିଚୟ। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ଏ ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ କିପରି ଜଳି ପୋଡ଼ି ପାଉଁଶ ହେଇଯାଇଛି। ତାର ଗର୍ବ, ଦମ୍ଭ, ଅଭିମାନ ସବୁ ମାଟିରେ ମିଶି ଯାଇଛି। ଆଜି ସେ ଆଜି ଘୁମୁରି ଘୁମୁରି କାନ୍ଦୁଛି।
କାନ୍ଦୁଛ ରେ, କାନ୍ଦୁଛ କଣ ପାଇଁ? ହସିବା କଥା।
କିଏ, ଚନ୍ଦ୍ର?
ହଁ, ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର। ସେ ଧମକ କଣ ତମେ ଆଉ କାହାକୁ ଦେଖେଇବ? ତମକୁ ଭଲରେ ଭଲରେ କହିଦଉଛି, ଏ ନାନା ଭାଇ ପିଛା ଛାଡ଼ିଦିଅ, ଆଉ ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ ଶେଷରେ। ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ।
ଚନ୍ଦ୍ର! ବାରେ ଚନ୍ଦ୍ର, ଆରେ ବାহ! ଆରେ ଯେଉଁ ନାନା ବସୁନ୍ଧରା ପାଇଁ ଏ ଗାଁ, ଏ ଘର ସବୁ ମାଟିରେ ମିଶି ଯାଇଛି, ଆରେ ଶେଷରେ ତୁ ମୋ ପୁଅ ହେଇ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ତୁ ବଳି ପଡିଗଲୁ ରେ ଚନ୍ଦ୍ର।
ବାପା!
ତୁ ବଳି ପଡିଗଲୁ।
ବାପା!
ହେଲେ ସବୁ କରିବୁ, ମନେ ରଖ। ଆରେ ଗୃହଭେଦୀ ବିଭୀଷଣ ହବା ପାଇଁ କେବେ ଚେଷ୍ଟା କରିବୁନୁ ରେ ଚନ୍ଦ୍ର, କେବେ ଚେଷ୍ଟା କରିବୁନୁ।
ବାପା!
ଆରେ ଆରେ, ଆଜକୁ ପୁରା ତୋ ବାପା 3 ମାସ ହେଲା ଗାଡି ଧକ୍କାରେ ମରିଯାଇଛି। କୁଆଡେ ଆସିଛୁ? କଣ ପିଣ୍ଡ ବାଢିବା ପାଇଁ ଆସିଛୁ ନା ସୁଧି ହେବା ପାଇଁ ଆସିଛୁ?
ଆରେ ସତକୁ ସତ ତମ ସୁଧି କ୍ରିୟାଟା ସରିଯାନ୍ତାନି। ଆରେ ତମ ଭାଗ୍ୟ ଭଲ, ତେମେ ବଞ୍ଚିଗଲ। ଆଉ ଶୁଣ, ଆରେ ପୁଅ ହାତରୁ ଯଦି ମୁଖାଗ୍ନି ପାଇବା ପାଇଁ ଇଚ୍ଛା ଥାଏ, ଏ ପିଣ୍ଡ ପାଇବା ପାଇଁ ଇଚ୍ଛା ଥାଏ, ତାହେଲେ ନାନା ଭାଇକି ବିରୋଧ କରିବା ବୋଲି ଯାଅ।
ନା! ଧର୍ମପଦ ପାଇଁ ମୁଁ କେବେ 1200 ବଢେଇ ସାଥିରେ ବେଇମାନ କରିପାରିବିନି।
ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ମୋର ବି ଶେଷ କଥାଟା ଶୁଣିନିଅ। ତୁମେ ମରିଗଲ ବି ମୋ ହାତରୁ ଟୋପେ ପାଣି ଆଶା କରିବନି।
ଆରେ ବାহ, ତୋ ଭଳିଆ ପୁଅ ହାତରୁ ପାଣି ପିଇବା ଅପେକ୍ଷା ବିଷ ପିଇ ମରିଯିବାଟା ବହୁତ ଭଲ।
ବାପା!
ବାରେ ଚନ୍ଦ୍ର, ବାह, ତୁ ଠିକ କହିଛୁ ରେ ଚନ୍ଦ୍ର, ତୁ ଠିକ କହିଛୁ। ଆରେ ସତକୁ ସତ ଏ ଘର ଗୋଟାଏ ମଶାଣି ପାଲଟି ଯାଇଛି। ଆଉ ତୋ ବାପା ଏ ଆଦିତ୍ୟ ରାୟ, ଆରେ ବସ୍, ଆରେ ମଶାଣି ଜଗି ବସିଥିବା ଗୋଟାଏ ଛୋଟା କୁକୁର। ଦାନ୍ତ ଦେଖେଇ ଭୁକିବା ଛଡା ତାର ଯେମିତି କିଛି ଶକ୍ତି ନାହିଁ କି ସାହସ ବି ନାହିଁ। ଆରେ ମୁଁ ପରା ଗୋଟାଏ ପଙ୍ଗୁ ଅକର୍ମଣ୍ୟ, ଏ ଘରର ଗୋଟାଏ ଥାର୍ଡ ପର୍ସନ।
ଭାଇ, ତୁମର।
ବାପାଙ୍କ ଆଗରେ ଦିନେ ସଡ଼କେ ଠିଆ ହେଇପାରୁନଥିଲା। କଥା କହିଲା ବେଳେ ପାଟି ଖଲି ମାରି ଯାଉଥିଲା। ମୋ ବାପାଙ୍କ ନାଲି ଆଖକୁ ଦେଖିଲେ ସେ ପେଟରେ ଏକ ଦୁଇ କରୁଥିଲା। ସେଇ ଭାଇ ଅଛି।
ଏ, ତୁ ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ମୋ ସାଥିରେ ଚାଲ ସରୁ। କହୁଛି ପରା।
ନା, ମୁଁ ତୋ ସାଙ୍ଗରେ କୁଆଡେ ଯିବିନି।
ତୁ କାଇଁ ଏ ଗାଁରେ ରହି ସେ ଚାକର ଟୋକା ହାତରେ ରାସ କରିବୁ?
ଭାଇ!
ଚାଲ କହୁଛି ମୋ ସାଥିରେ ବା, ଚାଲ।
ନାଇଁ, ମୁଁ କୁଆଡେ ଯିବିନି। ନାଇଁ, ନାଇଁ।
ମୋ ଆଖି ସାମ୍ନାରୁ ମୋ ଝିଅକୁ ତୁ ବାଡ଼େଇବୁ? ଆବେ ଯିବୁ ନା ଏଇନା ଆଉ ବାଡ଼େଇବି?
କଣ କହିଲ ତମେ? ପୁଣି ମତେ ମାରିଲ?
ହଁ, ମୁଁ ତତେ ମାରିଲି।
ଆଜି ମୁଁ
ଭାଇ, ତୁ ଏ କଣ କରୁଛୁ?
କରିନି, କରୁଛି।
ଭାଇ, ଭାଇ,
ଏ ଶୁଣ, ଏ ଚନ୍ଦ୍ର ଆକାଶର ନୁହେଁ କି ପୃଥିବୀର ନୁହଁ। ଏ ମୁଁ କାହାର ନୁହଁ ରେ? ବାପାର ପୁଅ ନୁହେଁ କି ଭଉଣୀର ଭାଇ ନୁହେଁ। ମୁଁ ଶଳା କାହାର ନୁହେଁ ବେ।
ଏଇ ଜୀବନ।